କିନ୍ତୁ ଏତେ ତେଲ ନବୀନ ସରକାର ସେ ଦେଲେ ଯେ ଆମେ ଆଉ ରହିପାରିଲୁନି। ବାଧ୍ୟ ହୋଇ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳ ବୟକଟ୍ କରି ଆମେ ଚାଲି ଆସିଲୁ। ଆଉ କ'ଣ ହେଉଛି କି? କିଏ କ'ଣ ତମେ ଆଜ୍ଞା ଜାଣିନ? ପାଣ୍ଡିଆନ ଯାହା କହିବ ନବୀନ ବାବୁ ସେୟା କରିବେ। ତାଙ୍କର ସେ ବିଶ୍ୱସ୍ତ ଲୋକ, ସେ ସବୁ କାମ କରୁଛନ୍ତି। ତେଣୁ ସେ ପାଣ୍ଡିଆନ ନବୀନ ଗୋଟିଏ, ତେଣୁ ଏଥିରେ ଦ୍ୱିମତ ନାହିଁ। ସେ ଯାହା କହିବେ କହିବେ। ତେଣୁ ସିଆଡ଼େ ମୁଁ ଯିବା ପାଇଁ ଚାହୁଁନି। ଦାରୁଣ ଦୁଃଖ, ଏତେ କାମ କରି ପକଉଛ ନବୀନ ବାବୁ, ଏତେ ସବୁ ସୁହାଇଲାଣି, ନଉଟେଇଲଣି। ଅଏ ଆମେ 3 ଲକ୍ଷ ଲୋକ ମରିଯାଉଛୁ। ଆମ ପିତୃପୁରୁଷ ଜମି ସ୍ଥିତିବାନ ସମ୍ପତ୍ତି 200 ଗାଁ ଜଗନ୍ନାଥଙ୍କ ନାଁରେ ହେଇଯାଇଥିଲା, ସେଥିରୁ 131 ଗାଁ ଫେରି ପାଇଲେ। ଆମେ ଯେଉଁ 31ଟା ଗାଁ ରହିଲୁ, କ'ଣ ହଗିଥିଲୁ ନା ତମକୁ ବାଡ଼େଇଥିଲୁ ନା ତମକୁ ଅପମାନ ଦେଇଥିଲୁ? ଖଟିକିଆ ମୂଲିଆ ଲୋକ ଆମେ, 3 ଲକ୍ଷ ଲୋକ। ବାରମ୍ବାର ଏ କହିଲି କେତେ ସମୁଦା ତିନି 200 156 ଗାଁ, ଆଉ 36 ଗାଁ ରହିଲା ଆମ ଗାଁ ସହ। ଆମେ କ'ଣ ଚୋରି କରିଥିଲୁ? ଆମେ ବାଡ଼େଇଥିଲୁ? ଆମେ ତମ ଘରେ ପଶିଥିଲୁ? ଆମର କାହିଁ ହବନି? ତମେ କ୍ୟାବିନେଟରେ ପାସ୍ କଲ, ଆମେ ଚିଫ୍ ସେକ୍ରେଟାରୀ ଦେଖା କରିଦେଲୁ, ସେ କହିଲା ଉପରକୁ ଯାଇଛି। ମୁଁ ପାଣ୍ଡିଆନକୁ କହିଛି, କ'ଣ ଉପରେ କିଏ ଆଉ ଉପରେ ତ ତିନି ତାଲାରେ ତେମେ ମାଲିକ, ତମେ ଯାହା କହିବ ନବୀନ ପଟ୍ଟନାୟକ ସେଇଆ କରିବ। ଆଉ ତମେ କହିକି ଆମ ସ୍ଥିତିବାନ ସମ୍ପତ୍ତି ଫେରଉନ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ପାଣ୍ଡିଆନ, ତମକୁ ହାତ ଯୋଡ଼ୁଛୁ, ହେ ନବୀନ ପଟ୍ଟନାୟକ, ତମକୁ ହାତ ଯୋଡ଼ୁଛୁ। ତମ ଚିଫ୍ ସେକ୍ରେଟାରୀ କହିଲେ ତମରି ପାଖରେ ଅଛି, ତମ ସୁରେଶ ମହାପାତ୍ର କହିଲେ ତିନିଟା ରହିଛି ଆମ ପାଖରେ, କ୍ୟାବିନେଟରେ ଆପ୍ରୁଭ ହେଇଛି। ଆମକୁ ଏଇ ସପ୍ତାହରେ ଏଇ ଯେଉଁ 33ଟା ଗାଁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ହେଇଛି ଫେରେଇ ଦିଅନ୍ତୁ। ତା ନହେଲେ ଆମର ମିଟିଂ ହେଇଥିଲା ପରଦିନ, ଆମର ଯେ ଆବାହକ ଏଠି କୋଇଲି ସୁବୁଧି ଅଛନ୍ତି, ତାଙ୍କ ନେତୃତ୍ୱରେ 20,000 ଲୋକ ଆସି ଆମେ ବିଧାନସଭା ସେକ୍ରେଟେରିଏଟ୍ ଘେରାଉ କରିବୁ।